27 ତାରିଖରୁ ବଢ଼ିବ ବର୍ଷାର ବିସ୍ତୃତି, ଯାହା ପାଣିପାଗ ବିଭାଗ ସ୍ପଷ୍ଟ କରିଛି। 27 ତାରିଖରୁ ବର୍ଷାର ପ୍ରଭାବ ରହିବ। ଉପକୂଳ ଏବଂ ଦକ୍ଷିଣରେ ପ୍ରବଳ ବର୍ଷା ହେବ। ବିଶେଷ କରିକି ଯେଉଁ ଯେଉଁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ସେ ଜିଲ୍ଲାରେ ଦେଖିବା କି ଅତି ପ୍ରବଳ ବର୍ଷା ହେବ। 28ରେ ଉପକୂଳର 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି, 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 29 ତାରିଖରେ ଉତ୍ତର ଓଡ଼ିଶାରେ ହେବ ପ୍ରବଳ ବର୍ଷା। 27 ତାରିଖରେ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ମଧ୍ୟ ଗ୍ରାଫିକ୍ସ ମାଧ୍ୟମରେ ଦେଖାଉଛୁ କୋଉ କୋଉ ଜିଲ୍ଲାରେ 27 ତାରିଖରେ ହେବ ପ୍ରବଳ ବର୍ଷା। ଗଞ୍ଜାମରେ, ଗଜପତିରେ, ରାୟଗଡ଼ାରେ, କୋରାପୁଟରେ, ମାଲକାନଗିରିରେ 27 ତାରିଖରେ ପ୍ରବଳ ବର୍ଷା ହେବ। 28 ତାରିଖରେ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ 27 ତାରିଖରେ କେଉଁ ଜିଲ୍ଲାରେ ବର୍ଷା ହେବ, 28 ତାରିଖରେ ବର୍ଷାର ପ୍ରଭାବ କେମିତି ରହିପାରେ, ବିଶେଷ କରିକି ତାର ତଥ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ। କଟକ, ଗଞ୍ଜାମ, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, ଖୋର୍ଦ୍ଧାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତ ଏଇ ଯୋଉ ଜିଲ୍ଲାକୁ ଦେଖିବା କି ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି।
ବଙ୍ଗୋପସାଗରରେ ପୁଣି ଘନୀଭୂତ ହେଉଛି ଲଘୁଚାପ କ୍ଷେତ୍ର ଏବଂ ଯାହା ଆଇଏମ୍ଡିର ଆକଳନ କହୁଛି ଯେ ତୀବ୍ର ଅବପାତ କିମ୍ବା ମାର୍ଜିନାଲ ସାଇକ୍ଲୋନ୍, ଅର୍ଥାତ୍ ଗୋଟିଏ ଛୋଟ ଧରଣର ବାତ୍ୟାର ସମ୍ଭାବନା ରହିଛି। ଏବଂ ଏହାର ପ୍ରଭାବ ଆମେ ଯଦି କହିବା କିଭଳି ରହିବ, ପ୍ରଥମ କଥା ଆଜି ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ତାହା କେଉଁଠି ହେଇଛି, କେଉଁ ଦିଗରେ ଗତି କରିବ ଏବଂ କିଭଳି ଭାବରେ ଏହା ଆଗକୁ ଅଧିକ ଘନୀଭୂତ ହେବ, ସେ ନେଇ ଆମେ କଥା ହେବା। ଆମ ସହିତ ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ ଅଛନ୍ତି। ସାର୍, ଆପଣଙ୍କୁ ନ୍ୟୁଜ୍ 18କୁ ସ୍ୱାଗତ କରୁଛି। ସାର୍, ସାଧାରଣତଃ ଅକ୍ଟୋବର ମାସକୁ ବାତ୍ୟା ମାସ ବୋଲି କୁହାଯାଇଥାଏ। ଆମେ ଆଗରୁ ଅନେକ ବାତ୍ୟା ଅକ୍ଟୋବର ମାସରେ ଦେଖିଛେ ଏବଂ ମୌସୁମୀ ଯେତେବେଳେ ଫେରିଯାଇଛି, ବର୍ତ୍ତମାନ ଯେଉଁ ଲଘୁଚାପ କ୍ଷେତ୍ର ଅଛି ତାହା କେଉଁଠି ସୃଷ୍ଟି ହୋଇଛି ଏବଂ କଣ୍ଡିସନ କିଭଳି ରହିଛି?
ନାଇଁ, ଦକ୍ଷିଣ ଆଣ୍ଡାମାନ ସାଗର ରହୁଛି, ଥୋଡ଼ା ବହୁତ ଇଧର ଉଧର ହେବ। ସିଏ ଧୀରେ ଧୀରେ ତା'ର ମାନେ ଇଣ୍ଟେନ୍ସିଫିକେସନ୍ ପ୍ରକ୍ରିୟା ଫାଷ୍ଟ ରହୁଛି। ଆଉ ଗତକାଲି ଘୂର୍ଣ୍ଣିବଳୟ ଥିଲା, ଆଜି ସେଇଟା ଲଘୁଚାପରେ ପରିଣତ ହେଲାଣି କହୁଛନ୍ତି। କିନ୍ତୁ ନେକ୍ସଟ 2 ଡେଜ୍ ଭିତରେ, 48 ଆୱାର୍ସ ଭିତରେ ଏଇଟା ଡିପ୍ରେସନ୍ ହେଇଯିବ, କାରଣ ତା'ର ଗତି ପଶ୍ଚିମ ଉତ୍ତର ପଶ୍ଚିମକୁ ରହୁଛି। ଆଉ କାରଣ ଏଇ ସମୟକୁ ବି ଆଉ ଗୋଟେ ସିଷ୍ଟମ୍ ବି ଜେନେରେଟ୍ କରୁଛି ଆପଣ ଆରବ ସାଗରରେ, ଯେଉଁଟା ଆଗରୁ ଏଠି ଥିଲା ଲଘୁଚାପ କ୍ଷେତ୍ର ଆମର ବଙ୍ଗୋପସାଗରରେ ତାମିଲନାଡ଼ୁ ଦେଇ କ୍ରସ୍ କରିକିରି ଭାରତୀୟ ଯେଉଁ ଦକ୍ଷିଣ ଭାରତ ଷ୍ଟେଟ୍ ଗୁଡ଼ା ଯେଉଁ କର୍ଣ୍ଣାଟକ ଭିତରେ ଅଛି, ସେ ଆରବ ସାଗରରେ ବି ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି କରୁଛି ବା ସେଇଟା ବି ଘନୀଭୂତ ପ୍ରକ୍ରିୟାରେ ରହୁଛି। ଏ ସିଷ୍ଟମ୍ ବି ଘନୀଭୂତ ପ୍ରକ୍ରିୟାରେ ରହିଛି, କାରଣ ଯେତେବେଳେ ଦୁଇଟା ସିଷ୍ଟମ୍ ଫର୍ମ ହେଉଛି, ଦୁଇଟା ଭିତରେ ସ୍ଥଳଭାଗ ରହୁଛି, ଭାରତୀୟ ଯେଉଁ ଭାରତର ଦକ୍ଷିଣ ଭାରତ ରହୁଛି ସ୍ଥଳଭାଗ, ତାମାନେ କାରଣ ଦୁଇଟାରେ ଆଣ୍ଟି କ୍ଲକ୍ ୱାଇଜ୍ ୱିଣ୍ଡ ରହିବ ଆଉ ତା'ର ପ୍ରଭାବ ରହିବ। କିନ୍ତୁ ଯଦି ଗୋଟିଏ ସିଷ୍ଟମ୍ ଫର୍ମ ହେଇଥାନ୍ତା ତାହେଲେ ସେଠୁ ବି ତା'ର ଜଳୀୟ ବାଷ୍ପର ପ୍ରଭାବ, କାରଣ ଆପଣ ଜାଣନ୍ତି ଯେ ସାଇକ୍ଲୋନ୍ ବା ଲଘୁଚାପ ଘନୀଭୂତ ହେବା ପାଇଁ ଜଳୀୟ ବାଷ୍ପର ପର୍ଯ୍ୟାପ୍ତ ମାତ୍ରାରେ ଆବଶ୍ୟକ ମାନେ ପଡ଼ିଥାଏ, ଜଳୀୟ ବାଷ୍ପର ମାନେ ଜରୁରୀ ପଡ଼ିଥାଏ। ଆଉ ଜଳୀୟ ବାଷ୍ପ ଯେତେବେଳେ ଦୁଇଟା ସିଷ୍ଟମରୁ ଜଳୀୟ ବାଷ୍ପ ସେୟାରିଂ ହେଇଯିବ, ତାହେଲେ ସେତେଟା ଇଣ୍ଟେନ୍ସିଫିକେସନ୍ ନ ହେଇପାରେ। ସେଥିପାଇଁ ସେ ସିଷ୍ଟମଟା ଯଦିଓ ଭାରତ ଆଡ଼କୁ ନ ଆସୁଛି, ଓଡ଼ିଆ ଆରବ ସାଗର ସିଷ୍ଟମ୍ ସେ ତା'ର ଟୁୱାର୍ଡ଼ସ୍ ଓମାନ ଯାଇପାରେ, ଓମାନ ଯେଉଁଟାକୁ ଓମାନ କହୁଛନ୍ତି। କିନ୍ତୁ ଏ ସିଷ୍ଟମ୍ ବି ସେଇ ସିଷ୍ଟମ୍ ଦ୍ୱାରା ଡ୍ରାଗ୍ ଥୋଡ଼ା ବହୁତ ହେଇପାରେ, ଯାହାଫଳରେ କି କେଉଁଠିକି ଯିବ କ'ଣ କରିବ ଏବେ ଏତେ ସ୍ପଷ୍ଟ ଭାବରେ କହିହେଉନି, କାରଣ ସେ ସିଷ୍ଟମ୍ ଯଦି ଦୁର୍ବଳ ହେଇଗଲା ତାହେଲେ ଏ ସିଷ୍ଟମ୍ ଆହୁରି ଘନୀଭୂତ ହେଇଯିବ। କିନ୍ତୁ ବର୍ତ୍ତମାନ ଯାହା ଆକଳନ ଜଣାପଡ଼ୁଛି ମଡ଼େଲରୁ, କିନ୍ତୁ ସେ ସିଷ୍ଟମ୍ ଏ ସିଷ୍ଟମ୍ ପାରାଲାଲ ଟାଇପ୍ର ରହୁଛନ୍ତି ଦୁଇଟା ବେରେ, ମାନେ ଦୁଇଟା ସାଗରରେ, ସେଇଟା ଆରବ ସାଗର, ଏଠି ବଙ୍ଗୋପସାଗର। କିନ୍ତୁ ଇଏ ସିଷ୍ଟମ୍ ଫଳରେ ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି, କିନ୍ତୁ ତା'ର ଡାଇରେକ୍ସନ୍ ଆଉ ଇଣ୍ଟେନ୍ସିଟି ଏବେ ଏତେଟା ଆକ୍ୟୁରେଟ୍ ହେବନି, କାରଣ ସେ ସିଷ୍ଟମଟା ଫର୍ମର ଭଲ ଭାବରେ ହେଇନି। ଏ ସିଷ୍ଟମଟା ଫର୍ମେସନ୍ ବି ଜଷ୍ଟ ଲଘୁଚାପ କ୍ଷେତ୍ର ଯେତେବେଳେ ଭଲ ଭାବରେ ଡେଭଲପ୍ କରିଯିବ 26 ତାରିଖ ବେଳକୁ, ସେଦିନ ଆପଣଙ୍କର କ୍ଲିୟର ପିକ୍ଚର ଆସିପାରେ କେଉଁ ଡାଇରେକ୍ସନରେ ଯିବ ଏବଂ କେଉଁ କୋଷ୍ଟକୁ କ୍ରସ୍ କରିବ। କିନ୍ତୁ ବର୍ତ୍ତମାନ
ଇନିସିଆଲ ଆକଳନ ଆପଣ ଯେମିତି କହୁଥିଲେ ଯେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଯେତେବେଳେ ଗତି କରୁଛି,
କୋଷ୍ଟ ପାଖାପାଖି ହେଇଯିବ, ଆଉ ଅଧିକ ସମୟ ପାଇବନି ଘନୀଭୂତ ହେବା ପାଇଁ। ସେଥିପାଇଁ ଇଏ ମ୍ୟାକ୍ସିମମ୍ ଡିପ୍ରେସନ୍, ଡିପ୍ ଡିପ୍ରେସନ୍ ପର୍ଯ୍ୟନ୍ତ ଯାଇପାରେ। ଯଦି ଫେଭରେବଲ୍ କଣ୍ଡିସନ୍ ପାଇଲା ମାର୍ଜିନାଲ ସାଇକ୍ଲୋନ୍ ହେଇପାରେ, କିଛି ସ୍ପିଡ଼ ବଢ଼ିବ, କାରଣ 62 କିଲୋମିଟର ପର ଆୱାର ବା ତାଠାରୁ ଅଧିକ ହେଲେ ସାଇକ୍ଲୋନ୍ କୁହାଯାଉଛି। ଆଉ ଯଦି କିଛି ଫେଭରେବଲ୍ କଣ୍ଡିସନ୍ ପାଇଲା ୱିଣ୍ଡ ସ୍ପିଡ଼ ବଢ଼ିପାରେ, ସେଟା ମାର୍ଜିନାଲ ସାଇକ୍ଲୋନ୍ ବି କ'ଣ ଜଣାପଡ଼ୁଛି। କିନ୍ତୁ ଏବେ ଯାହା ଯେତେ କୁହାଯିବ ଏଟା ଜଷ୍ଟ ଆପଣଙ୍କର ଫଣ୍ଡାମେଣ୍ଟାଲ ଥିଓରି ନେଇକରି କୁହାଯାଉଛି, କାରଣ ଆକ୍ଚୁଆଲି ଦୁଇଟା ସିଷ୍ଟମ୍ ଫର୍ମ ହେଉଛି, ଦୁଇଟା ସିଷ୍ଟମ୍ ଗ୍ରାଜୁଆଲି ତା'ର ଇଣ୍ଟେନ୍ସିଫିକେସନ୍ ରହିବ। ସେଥିପାଇଁ 26 ତାରିଖ ବେଳକୁ ସ୍ପଷ୍ଟ ଚିତ୍ର ଆସିବ। କିନ୍ତୁ ଏବେ ଯାହା ଆକଳନ ରହୁଛି, ଓଡ଼ିଶାରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ, ଯେଉଁଟାକି 27 ତାରିଖ ରାତିଠୁ ବର୍ଷାର ପ୍ରଭାବ ରହିବ, 30 ତାରିଖ ରାତି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଯାହା ସାର୍ ସୂଚନା ଦେଉଥିଲେ ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ ଯେ କୌଣସି ପ୍ରକାର ଭୟଭୀତ ବା ଆତଙ୍କିତ ହେବାର ଆବଶ୍ୟକତା ନାହିଁ ବାତ୍ୟାକୁ ନେଇ। ନିଶ୍ଚିତ ଭାବେ ବାତ୍ୟା ରହୁଛି, କିନ୍ତୁ ପବନର ବେଗ ଯଦି ଆମେ ଯାହା କହୁଛେ 70ରୁ 75 କିଲୋମିଟର ରହିବ। ବର୍ଷା ଯଦିଓ କରିବ ପଶ୍ଚିମ ଆଭ୍ୟନ୍ତରୀଣରେ ପ୍ରବଳ ଏବଂ ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର, କିନ୍ତୁ ୟାକୁ ନେଇ ଅଧିକ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ ଏବଂ ଆହୁରି ସ୍ପଷ୍ଟ ଚିତ୍ର ଜାଣିବାକୁ ହେଲେ 26 ତାରିଖକୁ ଅପେକ୍ଷା କରିବାକୁ ହେବ ଏବଂ 26 ତାରିଖରେ ଚିତ୍ର ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହୋଇଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌର ପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଶୁଣୁଥିଲେ ପାଣିପାଗ ବିଶେଷଜ୍ଞ ଶରତ ସାହୁଙ୍କ କହିବା କଥା। ତ 26 ତାରିଖ ପରେ ଚିତ୍ର ସ୍ପଷ୍ଟ ହୋଇଯିବ, ୱିଣ୍ଡ ସ୍ପିଡ୍ କେମିତି ରହିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ। ଏବଂ ଆପଣ ଜାଣନ୍ତି ବିଶେଷ କରିକି ବାତ୍ୟାର ଗତିପଥ ଇଏ ହେଉଛି ବର୍ତ୍ତମାନ ସମୟରେ ଆସୁଥିବା ଗତିପଥ, କିନ୍ତୁ ଏଇ ଗତିପଥକୁ ଆମେ ବିଶ୍ୱାସକୁ ନେବା ଉଚିତ ନୁହେଁ, କାହିଁକିନା ଗତିପଥ ସ୍ପଷ୍ଟ ଚିତ୍ର ଆସିଯିବ 26 ତାରିଖ ପରେ। ଯାହା କିଛି ସମୟ ପୂର୍ବରୁ ଡକ୍ଟର ଡିଆର୍ ପଟ୍ଟନାୟକଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଆଇଏମ୍ଡିର ସାଇଣ୍ଟିଷ୍ଟଙ୍କ ସହିତ, ତ ସେ ପର୍ଯ୍ୟନ୍ତ ଆମକୁ ୱେଟ୍ କରିବାକୁ ପଡ଼ିବ, ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ଏ ଗତିପଥ ଏବଂ ବଙ୍ଗୋପସାଗର ଆପଣ ଜାଣନ୍ତି ଅନେକ ବାତ୍ୟା ମଧ୍ୟ ପୂର୍ବରୁ ଆସିଛି, ଯେତେବେଳେ ସମୁଦ୍ର ଭିତରେ ରିକର୍ଭ କରିଯାଇଛି, ଅର୍ଥାତ୍ ଗତିପଥରେ ପରିବର୍ତ୍ତନ ହୋଇଯାଇଛି। କିନ୍ତୁ ଏ ବାତ୍ୟାଟି ମାର୍ଜିନାଲ ବାତ୍ୟା ରହିବ ନା ବାତ୍ଯାର ପ୍ରଭାବ କେମିତି ରହିବ, ମଧ୍ୟମ ଧରଣର ରହିବ, ତାହା ଯଦିଓ ସ୍ପଷ୍ଟ ଚିତ୍ର 26 ତାରିଖ ପରେ ଆସିବ, କିନ୍ତୁ ଏ ବାତ୍ୟାକୁ ନେଇକି ଲୋକଙ୍କ ଭିତରେ ନାନା ଆଶଙ୍କା ମଧ୍ୟ ପ୍ରକାଶ ପାଇଛି। ପ୍ରକାଶ ପାଇବା ମଧ୍ୟ ସ୍ୱାଭାବିକ କଥା, କାହିଁକିନା ଚାଷୀ ଯେତେବେଳେ ବାତ୍ୟା ଆସେ ଏଭଳି ବର୍ତ୍ତମାନ ଧାନ ଫସଲ ବେଶ ଭଲ ହୋଇଛି, ମକା ପନିପରିବା ଫସଲ ଭଲ ହୋଇଛି, ଯଦି ବର୍ଷା ହେଉଛି ବର୍ଷାର ପ୍ରଭାବ ଯୋଗୁଁ ମଧ୍ୟ ଚାଷୀମାନେ ବହୁ ମାତ୍ରାରେ କ୍ଷତି ସହିବେ। ତେଣୁ ପାଣିପାଗ ବିଭାଗ ନଜର ରଖିଛି, ରାଜ୍ୟ ସରକାର ମଧ୍ୟ ନଜର ରଖିଛନ୍ତି। ସୁରେଶ ପୂଜାରୀ କିଛି ସମୟ ପୂର୍ବରୁ ମଧ୍ୟ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଏବଂ ପ୍ରତି ସମୟରେ ଆଇଏମ୍ଡିର ତଥ୍ୟକୁ ସେମାନେ ଅନୁଶୀଳନ ମଧ୍ୟ କରୁଛନ୍ତି। ସମ୍ଭାବ୍ୟ ବାତ୍ୟାକୁ ନେଇ ମନ୍ତ୍ରୀ ସୁରେଶ ପୂଜାରୀ ବଡ଼ ସୂଚନା ଦେଇଛନ୍ତି। ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ସମ୍ଭାବନା ଅଛି, ପ୍ରଭାବରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା, 30ରୁ 40 କିଲୋମିଟର ଭିତରେ ପବନ ହେବ, ଘଡ଼ଘଡ଼ି ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ସରକାର ପ୍ରସ୍ତୁତ ଅଛନ୍ତି, ବିପର୍ଯ୍ୟୟ ପରିଚାଳନା ବିଭାଗ ସବୁବେଳେ ପ୍ରସ୍ତୁତ। ପ୍ରଭାବିତ ହେବାକୁ ଥିବା ଜିଲ୍ଲା ପ୍ରଶାସନ ମଧ୍ୟ ସତର୍କ ଅଛି, ସବୁଠି ରିଲିଫ ଏବଂ ମେଡିସିନ ମହଜୁଦ ରହିଛି, ଶୁଖିଲା ଖାଦ୍ୟ ବଣ୍ଟନ କରାଯିବ, ପଶୁ ସମ୍ପଦ ସ୍ୱାସ୍ଥ୍ୟ ବିଭାଗ ସଜାଗ ଅଛି, 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ ରହିଛି, ନଦୀରେ ଜଳପତନ ବଢ଼ିବାର ସମ୍ଭାବନା।
ଯେହେତୁ ଓଡ଼ିଶା ଏକ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ, ତେଣୁ ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରସ୍ତୁତ ରହିବା ପାଇଁ ପଡ଼େ। ଯେଉଁ ଯେଉଁ ସମ୍ଭାବ୍ୟ ଜିଲ୍ଲା ସବୁ ଏଥିରେ ପ୍ରଭାବିତ ହେବାର ସମ୍ଭାବନା ଅଛି, ସେ ଜିଲ୍ଲାମାନଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ସତର୍କ କରିଦିଆହେଇଛି। ଯେଉଁ ରିଲିଫ୍ ସେଣ୍ଟର ସବୁ ଆମର ଅଛି, ସେ ରିଲିଫ୍ ସେଣ୍ଟରକୁ ମଧ୍ୟ ଆମେ ପ୍ରସ୍ତୁତ ରଖିଛୁ ଆବଶ୍ୟକ ପଡ଼ିଲେ ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ। ସ୍ଥାନାନ୍ତରିତ ହେଲେ ବହୁତ ସମୟରେ ଖାଇବା ପଦାର୍ଥର ଆବଶ୍ୟକତା ପଡ଼େ, ସେଟା ମଧ୍ୟ ଜିଲ୍ଲାମାନଙ୍କୁ ପ୍ରଚୁର ପରିମାଣରେ ଗଚ୍ଛିତ ଅଛି। ସ୍ଥାନାନ୍ତରିତ ହେବା ଲୋକମାନଙ୍କୁ ମଧ୍ୟ ଶୁଖିଲା ଖାଦ୍ୟ ସାଙ୍ଗରେ ରୋଷେଇ ଖାଦ୍ୟ ଦେବା ପାଇଁ ବ୍ୟବସ୍ଥା ହେଇଛି। ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ସଚେତନ କରିଦିଆହେଇଛି। ବହୁତ ସମୟରେ ବର୍ଷା ହେଲେ ଏବଂ ପାଣି ଆସିଲେ ସାପ କାମୁଡ଼ା ଗୋଟେ ବଡ଼ ସମସ୍ୟା, ତେଣୁ ପର୍ଯ୍ୟାପ୍ତ ଔଷଧ ସେ ଦିଗରେ ମଧ୍ୟ ଆମେ ବିଭିନ୍ନ PHC CHCରେ ରଖିସାରିଛୁ ସଂରକ୍ଷିତ କରିକିରି। ଆବଶ୍ୟକ ପଡ଼ିଲେ ତାକୁ ଆହୁରି ଆଗକୁ ମଧ୍ୟ ବିଭିନ୍ନ ଜାଗାରେ ପହଞ୍ଚାଇବାର ବ୍ୟବସ୍ଥା କରିବୁ। ଯେଉଁମାନେ ମହିଳାମାନେ ଇଏ ଭିତରେ ସମ୍ଭାବ୍ୟ ପ୍ରସବ ହେବାର ସମ୍ଭାବନା ଅଛି, ତାର ମଧ୍ୟ ଡାଟାବେସ୍ ପ୍ରସ୍ତୁତ କରିବା ପାଇଁ ଏବଂ ସେମାନଙ୍କର ସୁରକ୍ଷା ପାଇଁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗକୁ ସଚେତନ କରିଦିଆହେଇଛି। ପଶୁ ସମ୍ପଦର ସୁରକ୍ଷା ପାଇଁ ମଧ୍ୟ ପଶୁ ସମ୍ପଦ ବିଭାଗକୁ ମଧ୍ୟ ଆଲର୍ଟ କରିଦିଆହେଇଛି, ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ତେଣୁ କୌଣସି ପରିସ୍ଥିତି ହେଲେ ସମ୍ଭାବ୍ୟ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆମର planning in advance and planning in details ଆମେ କରିସାରିଛୁ, ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ପ୍ରଥମ ପୂର୍ବ ଅନୁମାନ ଭଳିଆ ଦ୍ୱିତୀୟ ଏବଂ ତୃତୀୟ ପୂର୍ବ ଅନୁମାନ ମଧ୍ୟ ସାମ୍ନା କରିବା ପାଇଁ ସରକାର ପ୍ରସ୍ତୁତ।